ନମସ୍କାର, ଆଜି ଆମେ ବନେଇବା ନବରତ୍ନ। ଚାଲନ୍ତୁ ପ୍ରଥମେ ସାମଗ୍ରୀ ଗୁଡ଼ିକ ଦେଖିନେବା। ମୁଁ ପ୍ରଥମେ ପରିବା ଗୁଡ଼ିକ ଆପଣମାନଙ୍କୁ ଦେଖାଇ ଦେଉଛି। ପନିର ମୁଁ ଏଥିପାଇଁ ନେଇଛି ଅଧା କିଲୋ, କ୍ୟାପ୍ସିକମ୍ ପାଏ, ବିନ୍ସ ପାଏ, ଗାଜର ପାଏ, ଆଳୁ ବି ପାଏ, ଫୁଲକୋବି 300 ଗ୍ରାମ, ମଟର ପାଏ ଖଣ୍ଡେ, ମାନେ ପାଏ ମଞ୍ଜି। ମସଲା ପାଇଁକି ପିଆଜ 2ଟା, ଅଧା ଇଞ୍ଚ ଅଦା, ଗୋଟେ ମୁଣ୍ଡା ରସୁଣ, ଟମାଟର 2ଟା। ଏବେ ନେଇଛି ପୋସ୍ତ, ଚାରମଗଜ, କାଜୁ ଆଉ ଆଲମଣ୍ଡ। ଏବେ କରେଇ ବସେଇବା। ସବୁ ପରିବା ଲୁଣ ପକାଇକି ଭାଜିକି, ଟିକେ ହଳଦୀ ଆଉ ଲୁଣ ଟିକେ ପକାଇକି ଭାଜିବା, ସବୁ ବାହାର କରିଦେବା। ଦେଖନ୍ତୁ, ମୁଁ ଯେମିତି ସବୁ ପରିବା ଗୁଡ଼ିକ ଭାଜୁଛି, ଆପଣମାନେ ସବୁ ପରିବା ଗୁଡ଼ା ଭାଜିକି ବାହାର କରି ରଖିଦେବେ। ତାପରେ ଆମେ ଏବେ ମସଲା ପ୍ରସ୍ତୁତ ଏପଟେ କରିଦେବା। ଏଥିପାଇଁ କି ନବରତ୍ନ ନା ଏଇଟା 9 ପ୍ରକାର ପରିବା, କାଜୁ, ବାଦାମ ସବୁ ପଡ଼ିକି ହୁଏ। ଏଇଟା ପ୍ରାୟ 10-15 ବର୍ଷ ତଳେ ଭୋଜି ଫୋଜିରେ ଏଗୁଡ଼ା ସବୁ ବନା ହେଉଥିଲା। ଏବେ ତ ମସରୁମ୍ ଫସରୁମ୍ ସବୁ ମିଶି ଯାଉଛି, କିନ୍ତୁ ଏଇଟାରେ ଏବେ ମୁଁ ସେମିତି କିଛି ମିଶେଇନି, କେବଳ ପରିବାରେ ହିଁ କରୁଛି। ଏଇଟା ଆପଣମାନେ ଘରେ କରିକି ଖାଇବେ। ମୁଁ ପରିବା ସବୁ ଭଜା ସରିଗଲା। ମୁଁ ବନ୍ଧାକୋବି ମଧ୍ୟ ପକାଇଥିଛି ଟିକେ ଅଳ୍ପ, ଆପଣ ବି ପକାଇବେ। ଏଇ ମୁଁ ବନ୍ଧାକୋବିଟା ଶେଷରେ ଭାଜିଥିଲି, ତେଣୁକରି ମୁଁ ଦେଖେଇ ନଥିଲି, ଏବେ ମୁଁ ଦେଖେଇ ଦେଉଛି। ବନ୍ଧାକୋବି ବି ଟିକେ ଆପଣ କାଟିକି ହାଲକା ଭାଜିବେ, ବନ୍ଧାକୋବିଟା ବେଶୀ କଡ଼ା କରିକି ଭାଜିବେନି। ମୁଁ ଏବେ ତରକାରୀରେ ପଡ଼ିବା ପାଇଁ ଗୋଟା ମସଲା ଗୁଡ଼ା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, 2ଟା ତେଜପତ୍ର, ବଡ଼ ଅଳେଇଚ 2ଟା, ଗୋଟେ ଡାଲଚିନି, ଆଉ ଏଇଗୁଡ଼ା ସବୁ ଭଜା ପରିବା। ତାପରେ ପୁଣି କଡ଼େଇରେ ତେଲ ପକାଇବା। ଯେତିକି ଗୋଟା ମସଲା ଗୁଡ଼ିକ ସବୁ ଆଗ ପକାଇଦେବା। ସିଏ ଭାଜିଲା ପରେ ଟିକେ ଜିରା ପକାଇବା। ତାପରେ ପିଆଜ ଯେଉଁ କଟା ଗୋଟେ ଥିଲା ସେଇଟା ବି ପକାଇଦେବା। ଭଲସେ ଭାଜି ହେଇଗଲା ପରେ ଚିନି ଅଧା ଚାମଚ ପକାଇବା, କାହିଁକି ଚିନିରେ କଲର୍ ଆସେ। ପରିବାରେ ଚିନି ପକାଇଲେ ଟିକେ ତା'ର ଫ୍ଲେଭରଟା ଅଲଗା ଆସେ। ମୁଁ ଏଥିରେ କଲର୍ ଲଙ୍କା ଗୁଣ୍ଡ ପକାଇଛି ଆପଣ। ଆଉ ମୁଁ ଏବେ ମସଲା ବଟାଟା ପକାଉଛି। ଯେଉଁ ଅଦା, ରସୁଣ, ପିଆଜ ବାଟିଥିଲି ସେଇଟା ମୁଁ ଏବେ ପକାଇଲି। ଏଇଟା ଫ୍ଲେଭର ବାଲାନ୍ସ କରିବାକୁ ପକାଇଛି, ଆପଣମାନେ ସେମିତି ପକାଇବେ। ଏବେ ମୁଁ ସବୁ ମସଲା ଯେଉଁ ଅଦା, ରସୁଣ, ପିଆଜ ସବୁ ବଟାଟା ପକାଇଦେଲି। ତା ଦେହରେ ଯେଉଁ ମିଶିକି ମୁଁ କାଜୁ, ଚାରମଗଜ ବାଟି ଦେଇଛି। ଲୁଣ ସ୍ୱାଦ ଅନୁସାରେ ପକାଇବେ, ହଳଦୀ ଗୁଣ୍ଡ ବି ପକାଇବେ। ଏବେ ଟମାଟୋ କଟାଟା ପକାଇଦେବେ। ଯେଉଁ 2ଟା ଟମାଟୋ ରଖିଥିଲି ପକାଇବା ପାଇଁ, ସେ 2ଟା ଟମାଟୋ କାଟିକି ପକାଇବେ। ନହେଲେ ଆପଣ ଯଦି ଚାହିଁବେ ଗ୍ରାଇଣ୍ଡିଙ୍ଗ କରିକି ପକାଇ ପାରନ୍ତି। ମୁଁ ଗୋଟା ପକାଇଛି କାଟିକି। ଭଲସେ କଷିଦେବେ। ପୁରା ମିଶିଗଲା ପରେ ଧନିଆ ପାଉଡ଼ର 2 ଚାମଚ, ଜିରା ପାଉଡ଼ର 1 ଚାମଚ ପକାଇଦେବେ। ତାପରେ ତାକୁ ମିଶାଇଦେବେ। ଆମର ତ ସବୁ ପରିବା ଗୁଡ଼ିକ ପୁରା ଅଲରେଡ଼ି ଭଜା ହେଇଯାଇଛି, ସେସବୁ ସିଝି ଯାଇଛି। ଅଳ୍ପ ଟିକେ ସମୟ କଷାକଷି କଲା ପରେ ଅଳ୍ପ ପାଣି ଦେଇଦେବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇ ଆସିଲାଣି ନବରତ୍ନ। ହେଇସାରିଲା ପରେ ଆପଣ ୟାପରେ ଧନିଆ ପତ୍ର ପକାଇଦେବେ। ପ୍ରସ୍ତୁତ ହେଇଗଲା ଆମର ନବରତ୍ନ। ଆପଣ ଏଇଟା ପରଟା ସାଙ୍ଗେ ଖାଆନ୍ତୁ, ରୁଟି ସାଙ୍ଗେ ଖାଆନ୍ତୁ, ଯାହା ସାଙ୍ଗରେ ଖାଇଲେ ବି ଚଳିବ। ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you, ନମସ୍କାର।